ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଘର ପ୍ରତିଷ୍ଠା ଆମର ହେଉଛି ଆଉ ସକାଳେ ସକାଳେ ଉଠିକି ମୁଁ ରେଡ଼ି ହେଇଯାଇଛି। ଯେହେତୁ ଏତେ ଲୋକ ଆସିବେ, ସମସ୍ତଙ୍କ ପାଇଁ ଏକାଥରେ ଏଠି ଚା ବସିଯାଇଛି। ଆଉ ସକାଳେ ପୁରୀ ତରକାରୀ ହେଇଥିଲା, ତ ତାକୁ ଆମେ ଟିଫିନ୍ କରିଦେଲୁ। ଏ ମୋ ସାନ ମାଉସୀ, ବଡ଼ ମାଉସୀ ସମସ୍ତେ ଆସି ସାରିଲେଣି। ତ ତାପରେ ନନା ବ୍ରାହ୍ମଣ ବି ଆସିସାରିଲେଣି, ତ ପୂଜା ଷ୍ଟାର୍ଟ ହେବ। ଏଠି ଏମାନେ ଫଳ ଟିକେ କାଟି ଦେଉଛନ୍ତି।
ଆଣିଦେବି। ହଁ।
ଏଠି ଆମର ଯିଏ କାମ କରିବାକୁ ଆସିଥିଲା, ସେ ଟିକେ ଖୁସିରେ ନାଚି ଦେଉଛି। ଆଉ ଏଠି ଅଲରେଡ଼ି ବ୍ରାହ୍ମଣ ତାଙ୍କର ସବୁ ସଜାସଜି କରିକି ପୂଜା ପାଇଁ ପ୍ରିପେୟାର ହେଲାଣି। ଏସବୁ ସଜାସଜି ପରେ ଆମର ଯିଏ ଦେବତା, ମାନେ ଆମର ରାଧାବଲ୍ଲଭ ଠାକୁର, ତାଙ୍କୁ ଆଣିବାକୁ ଯିବା, ସେ ଆସିବେ। ଏଇଠି ମୋ ମଝିଆ ମାଉସୀ ବି ଆସିସାରିଛି। ଏଇଟା ଆମ ଗାଁ ଭିତରର ମନ୍ଦିର ଆଉ ଗାଁ ଭିତର ରାସ୍ତା ବି। ଏଠି ମଝିଆ ମଉସା ଆଉ ବାପା ଠାକୁରଙ୍କୁ ଧରିକି ଯାଉଛନ୍ତି। ଇଏ ମୋ ମାଇଁ ଯିଏ ପଛରେ ଚାଲିଛନ୍ତି। ଏଇଠି ଠାକୁରଙ୍କୁ ନେଇକି ଆମେ ଯାଉଛୁ। ତ ପହଞ୍ଚିଲା ପରେ ସେଠି ପୂଜା ଷ୍ଟାର୍ଟ ହେବ। ଅଲରେଡ଼ି 3 ଜଣ ବ୍ରାହ୍ମଣ ଆସିଥିଲେ, ତ ସେ ଅଲରେଡ଼ି ସବୁ ସଜାସଜି କରିଦେଇଛନ୍ତି। ଏଇଠି ମୁଁ ବାଲକୋନିରେ ଗୋଟେ ଫଟୋ ନେଉଥିଲି। ସେଠି ମୋର ବଡ଼ ମଉସା, ବଡ଼ ବାପା ଏମିତିଆ ସବୁ ବସିଛନ୍ତି ଆଉ ମାଉସୀମାନେ ସବୁ ବସିଛନ୍ତି। ଆଉ ଏ ପୂଜାରେ ଏତେ ଜିନିଷ ଦରକାର ଯେ ଯାହା ଯାହା ସବୁ ଲେଖିଥିଲେ ଆସିଥିଲା, ତଥାପି କିଛି କିଛି ରହିଥିଲା, ସେମାନେ ଲେଖି ନଥିଲେ। ଆଉ ଏତେ ଥର ବାରମ୍ବାର ପୁରା ଛାତ ଉପରେ ଯେହେତୁ ପୂଜା ହେଉଥିଲା, ମାନେ ବାରମ୍ବାର ତଳକୁ ଯିବା ଆସିବାରେ ବି ସେଦିନ ସମସ୍ତଙ୍କ ଗୋଡ଼ ହାତ ସବୁ ବଥା ହେଇଯାଇଛି। ଯାହା ବି ହଉ, ଭଲରେ ଭଲରେ ପୂଜାଟା ହେଇଯାଉ, ସେଇଟା ହିଁ ସମସ୍ତଙ୍କର ଇଚ୍ଛା ଥିଲା। ଏଇଠି ମୋ ଆଈ ବସିଛି ଏମିତି, ଏ ମାଉସୀ, ମାଇଁ ସମସ୍ତେ ଆସିଥିଲେ, ତ ବହୁତ ଖୁସି ବି ଲାଗିଲା। ଆଉ ସେମାନେ ତାଙ୍କର ଫଟୋ ଟିକେ ଉଠାଉଥିଲେ। ଏଠି ପୂଜା ବି ଚାଲିଥିଲା, ସେମାନେ ଆଉ ଯାହା ଛୋଟ ଛୋଟ କାମ କିଛି କିଛି ହେଲ୍ପ କରିଦେଉଥିଲେ। ତ ଏବେ ଏଇ ପୂଜା ସରିଲା ପରେ ସେଠି ତୁଳସୀ ପ୍ରତିଷ୍ଠା ବି ହେବ, ତା ସାଙ୍ଗରେ ଚାରି ପାଖରେ ଯେଉଁ ବୁଲନ୍ତି ସେଇଟା ବି ହେବ। ୟା ଭିତରେ ବ୍ୟସ୍ତ ଭିତରେ କ'ଣ କ'ଣ ଖାଇବା ହେଇଥିଲା ମୁଁ କିଛି ବି କ୍ଲିପ୍ ନେଇପାରିଲିନି। ତ ଏଇଠି ଦେଖନ୍ତୁ, ଏଇଠି ଯାହା ଯାହା ଅଛି ସେଇ ସବୁ ହିଁ ହେଇଥିଲା। ସବୁ ତ ବିନା ପିଆଜ ରସୁଣରେ ହିଁ ହେଇଥିଲା। ତ ଭେଜ୍ରେ ପନିର, ମିକ୍ସଚର୍ ଏଇଭଳିଆ ସବୁ ହେଇଥିଲା। ଏବେ ସମସ୍ତେ ବାହାରୁଛୁ ଯେଉଁଟାକି ଘର ଚାରିପାଖରେ ବୁଲିବା ପାଇଁ। ଆଉ ତୁଳସୀ ପାଖରେ ହୋମ ବି ସରିଲାଣି। ତ ଏଇଠି ଆମେ ଏବେ ସମସ୍ତେ ଯିବୁ। ତ ଏଇଠି ମୋ ସାନ ଭଉଣୀ ଆଉ ଇଏ ସବୁ ବ୍ରାହ୍ମଣ 3 ଜଣ। ସେଦିନ ଏତେ ଚାଲାଚାଲି ହେଇଛି, କାହିଁକିନା ବାପା ବୋଉ ବସିଲେ ପୂଜାରେ, ତ ଆମେ 3 ଜଣ ଯାହା ଏପଟ ସେପଟ ହେଇକି କରିଛୁ ଖାଇବା ପାଖରେ, ଏଠି ପୂଜା ପାଖରେ। ଏଠି ଆମେ ସମସ୍ତେ ମିଶିକି ଗୋଟେ ଛୋଟ କେକ୍ ବି ନେଇ ଆସିଥିଲୁ। ସେମାନେ କାଟିଲେ ତାଙ୍କ ମନ ଟିକେ ଖୁସି ହେବ। ତ ଏଇଠି ଏମିତି ଫିତା ଆମେ ଲଗେଇ ଦେଇଥିଲୁ। ଆଉ ସେମାନେ ଯେଉଁ ଘର ଚାରିପାଖରେ ବୁଲିକି ଆସିଲା ବେଳେ ବ୍ରାହ୍ମଣ କହିଲେ ଯେ ଏଇଠି ହିଁ କାଟିବାକୁ ପଡ଼ିବ, ତ ସେଇଠି ଆମେ ଗୋଟେ ଫିତା ବାନ୍ଧି ଦେଇଥିଲୁ। ତ ଏବେ ସେଇଟା ହିଁ କଟିଂ ହେବ, ତାପରେ ଟିକେ କେକ୍ କଟିଂ ହେବ। ଆଉ ଯେଉଁ ନୂଆ ଘରକୁ ଏଣ୍ଟ୍ରି ବେଳେ ବି ନୂଆ ହାଣ୍ଡିରେ କ୍ଷୀର ଯେଉଁ ଉତରାନ୍ତି, ସେଇଟା ବି ହେବ। ତ ସେଇଟା ସବା ଲାଷ୍ଟରେ ହେବ। ଏବେ ଯେଉଁ ରାଧାବଲ୍ଲଭଙ୍କୁ ଆଣିଥିଲୁ ସିଏ ବି ପଳେଇବେ, କାହିଁକି ନା ଅଲରେଡ଼ି ଏତେବେଳକୁ 4:30 5ଟା ବାଜିଲାଣି। ତ ତାଙ୍କୁ ନେଇକି ବାପା ହେରିକା ମନ୍ଦିରରେ ଛାଡ଼ିକି ଆସିବେ। ଏଇ ଚୁଲିଟା ବି ବୋଉ ବନେଇଥିଲା, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ଆଉ ଏଇ ହାଣ୍ଡିରେ ହିଁ କ୍ଷୀର ଉତରିବ। ତ ଯାହା ହଉ, ଆଜି ଦିନଟି ବହୁତ ଭଲରେ କଟିଲା, ସେମାନଙ୍କ ପାଇଁ ବି ବହୁତ ଖୁସିର ଦିନ ଗୋଟେ। ତ ଏଇଠି ଦେଖନ୍ତୁ, କେକ୍ ବି ଆମେ ସଜାସଜି କରିଦେଇଛୁ। ତ କେକ୍ଟା କାଟିଦେଲେ। ତ ଆପଣମାନେ ବି କହିବେ ଘରଟି କେମିତି ଲାଗିଲା। ଲାଷ୍ଟକୁ ମୁଁ ଆଡ଼୍ କରିଦେଇଛି ଘରର କମ୍ପ୍ଲିଟ୍ ଭ୍ୟୁ, ତ ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ କେମିତିକା ଲାଗିଲା ଘରଟି।
ଆଉ କିଛି କିଛି ତ ସଜାସଜି ହେଇନି, ସେ ଟିକେ ଲେଟ୍ ହେବ, କାମ ବାକି ଅଛି ଆଉ କିଛି କିଛି। ତଥାପି ତାଙ୍କର ଗୋଟେ ଯେଉଁ ସ୍ୱପ୍ନ ଥିଲା, ଆଟଲିଷ୍ଟ କିଛି ମାତ୍ରାରେ ପୁରା ହେଇଛି। ଆଉ ଯଦି ଭିଡ଼ିଓଟି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ଦେଖନ୍ତୁ, ଫାଷ୍ଟ ତୁଳସୀ ଏଣ୍ଟ୍ରି ପରେ ଗେଟ୍ରେ ଏଇଟା ଆମର ଠାକୁର ଘର। ଏଇଠି ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ରେ ହେଇଛି। ଆଉ ଭିତରକୁ ଗଲେ ଏଇଟା ତଳ ରୁମ୍ର ଟିକେ ପେଣ୍ଟିଂ ହେଇଯାଇଛି ଗୋଟେ। ଏଠି କିଛି ଟାଇଲ୍ସ ଲଗାଯାଇନି, ସେ ପରେ କାମ ହେବ। ଆଉ ଉପରେ ମୁଁ ଅଲରେଡ଼ି ଆପଣଙ୍କୁ ସେୟାର କରିଥିଲି, ମୁଁ ଆଉ ଥରେ ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ଏଇଟା ଡାଇନିଂ, ଏପଟରେ ଗୋଟେ ବେଡ଼ରୁମ୍, ଭିତରେ ଆଉ ଗୋଟେ ବେଡ଼ରୁମ୍ ଅଛି। ତ ଏଇଟା ଫାଷ୍ଟ ବେଡ଼ରୁମ୍ରେ ଏମିତିକା ସବୁ ମୁଁ ଏଠି ଯେତିକି କାଚ ଜିନିଷ ଥିଲା, ମୁଁ ତାକୁ ଭଲସେ ସଜାସଜି କରିଦେଇଛି। ଆଉ ଯେତିକି ସବୁ ପାଟ ଶାଢ଼ୀ ଥିଲା, ତାକୁ ବି ମୁଁ ଭଲସେ ଏଠି ରଖିଦେଇଛି ସବୁ ସାଇଜ୍ କରିକି। ସେଟା ନଷ୍ଟ ହେଇଯିବ ନହେଲେ ଏମିତି ସବୁବେଳେ ମୋଡ଼ା ହେଇକି ରହିଲେ। ଆଉ ନେକ୍ସଟ ଏଇଟା ଆମର ଉପରକୁ ରାସ୍ତା, ମାନେ ଟପ୍ ଫ୍ଲୋର୍କୁ। ୟା ପରେ ମୁଁ ଦେଖାଉଛି ଆପଣଙ୍କୁ ଡାଇନିଂ ଭିତରେ। ଏଇଟା ହେଲା ଡାଇନିଂଟା। କିଛି ଜିନିଷ ସେମିତି ରହିନି, ଅଳ୍ପ ଅଳ୍ପ ଜିନିଷ ରହିଛି। ଖାଲି ଜଷ୍ଟ ଏଇଠି ଥାକଟାକୁ ମୁଁ ସଜେଇ ଦେଇଥିଲି। କିଛି କିଛି ଯେତିକି କାଚ ଆଇଟମ୍ସ, ଫାଇବରର ଆଇଟମ୍ସ ଆଉ ଫଟୋ କିଛି କିଛି ଏସବୁ ରଖିଦେଇଥିଲି। ତ ଆପଣମାନେ ବି କହିବେ ନିଶ୍ଚିତ ଭାବରେ ଏଇ ନୂଆ ମେକଓଭର୍ କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଓପନ୍ କିଚେନ୍ ରହିଛି ଗୋଟେ ଛୋଟଟେ, ତାପରେ ବାଥରୁମ୍ ରହିଛି ଆଉ ସେଇଠୁ ବାଲକୋନିକୁ ବି ରାସ୍ତା ରହିଛି। ଏଇପଟରେ ବାଥରୁମ୍ଟା ରହିଛି। ତାପରେ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବାଲକୋନିକୁ ରାସ୍ତା ରହିଛି। ଏଇଟା ଦେଖନ୍ତୁ, ବାଲକୋନିର ଉପର ମୁଁ ନେଇଥିଲି ଏଇ ଭ୍ୟୁଟି। ଆଉ ମାନେ ପୁରା ଖାଲି ଖାଲି ଲାଗୁଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଏଇଟା ଆଉ ଗୋଟେ ବେଡ଼ରୁମ୍ର। ତ ଏଠି ମୁଁ ଉପରେ ସବୁ ଗ୍ଲାସ୍ ସଜେଇ ଦେଇଛି। ତା ତଳେ ଯେତିକି ବୋଟଲ୍ ସବୁ ଡିଜାଇନର ଥିଲା, ତାକୁ ରଖିଦେଇଛି। ଆଉ କିଛି କିଛି ଜିନିଷ ବାକି ଅଛି, ସେଟା ପରେ ସବୁ ସଜେଇବେ, ଟାଇମ୍ ବି ଏତେ ନଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଲାଇକ୍, ସେୟାର କରିବେ। ଆଉ ଯଦି ନ୍ୟୁ ହେଇଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ନମସ୍କାର।